ସମସ୍ତେ ସିଧା ଠିଆ ହୁଅ। ସମସ୍ତଙ୍କୁ ଗୀତ ଆସିଛି? ଆଚ୍ଛା ହଉ। ହେଲେ ଆଜି ଆମେ ମଧ୍ୟ ଗୋଟେ ଗୀତ ଗାଇକି ଆଉ କଣ କରିବା? ନାଚ କରିବା। ହେଲା, ମୁଁ ଯେମିତି କରିବି ମତେ ଦେଖିକି କରିବ। ହେଲା, ପାରାକୁ ନେଇକି ଆମେ ଗୋଟେ ଗୀତ ଗାଇବା। ହେଲା, ଗୋଟେ ପାରାଟେ ଉଡ଼ି ଉଡ଼ି ଯାଉଥିଲା। ଆମେ ପାରାକୁ ଡାକୁଛେ, ଆସେ ଆମ ଗାଁକୁ ଆସେ, ଆମ ଗାଁକୁ
ଆସେ।
ଆମ ଗାଁରେ କେତେ କଣ ଜିନିଷ ଅଛି। ହେଲା, ତ ଆମେ ଗୀତ ଗାଇକି କହିବା, ଗୀତ ଗାଇକି ତାକୁ ଡାକିବା। ଆରେ ପାରା ଆ, ତୁ ଆମ ଗାଁକୁ ଆ। ଆରେ ପାରା ଆ, ତୁ ଆମ ଗାଁକୁ ଆ। ଆଚ୍ଛା, ତମ ଗାଁରେ କଣ ଅଛି କହିଲ? ତମ ଗାଁରେ କଣ ଜିନିଷ ଅଛି ତାକୁ ଦବା ପାଇଁ? ପୋଖରୀ ଅଛି?
ଗଛ।
ହଉ, ହେଲେ ପ୍ରଥମେ ଆମେ ତାକୁ ପାଣି ପିଇବାକୁ ଡାକିବା। ହେଲା, ଆରେ ପାରା ଆ, ତୁ ଆମ ଗାଁକୁ ଆ। ଆମ ଗାଁରେ ପାଣି ତ ଅଛି, ଆମ ଗାଁରେ ପାଣି ତ ଅଛି, ଟିକେ ତୁ ପିଇ ଯା। ଆରେ ପାରା ଆ, ତୁ ଆମ ଗାଁକୁ ଆ। ଆଉ କଣ ଖାଇବାକୁ ଦେବା ତାକୁ? ମୁଗ ଖାଇବାକୁ ଦେବା। ଠିକ ଅଛି। ଆରେ ପାରା ଆ, ତୁ ଆମ ଗାଁକୁ ଆ। ଆରେ ପାରା ଆ, ତୁ ଆମ ଗାଁକୁ ଆ। ଆମ ଗାଁରେ ମୁଗ ତ ଅଛି, ଆମ ଗାଁରେ ମୁଗ ତ ଅଛି, ଟିକେ ତୁ ଖାଇଯା। ଡାକିଲେ ମୁଗ ଖାଇବା ଡାକିଲେ। ଆଉ କଣ କରିବା ଡାକିବା? ଗଛ ପାଇଁ ଅଛି ନାଇଁ? ଠିକ ଅଛି। ଗଛରେ ସେ କଣ କରିବ? ବସିବ। ହଉ। ଆରେ ପାରା ଆ, ତୁ ଆମ ଗାଁକୁ ଆ। ଆରେ ପାରା ଆ, ତୁ ଆମ ଗାଁକୁ ଆ। ଆମ ଗାଁରେ ଗଛ ତ ଅଛି, ଆମ ଗାଁରେ ଗଛ ତ ଅଛି, ଟିକେ ତୁ ବସିଯା। ଆରେ ପାରା ଆ, ତୁ ଆମ ଗାଁକୁ ଆ। ହେଲେ ଗଛ ଅଛି, ବସିବାକୁ ଡାକିଲେ ନାଇଁ? ବସିଲା ଅଛି ତ। ଆଉ କଣ ଅଛି? ସ୍କୁଲ ଅଛି ନାଇଁ? ଆଉ କଣ ଅଛି? ପତର ଅଛି। ହଉ, ପତର କଣ କରିଛି? ହଉ, ପତର ବସ କରିବା। ଫାଷ୍ଟ ଆମ ଘରେ କଣ ଅଛି? ସ୍କୁଲ ଅଛି। ଡାକିବା ସ୍କୁଲକୁ। ତମେ ବି ସ୍କୁଲ ଆସ ପାଠ ପଢିବାକୁ। ଆମେ ପାରାକୁ ମଧ୍ୟ ସ୍କୁଲକୁ ଆସିକି ପାଠ ପଢିବାକୁ ଡାକିବେ ନାଇଁ? ହଉ। ଆରେ ପାରା ଆ, ତୁ ଆମ ଗାଁକୁ ଆ। ଆରେ ପାରା ଆ, ତୁ ଆମ ଗାଁକୁ ଆ। ଆମ ଗାଁରେ ସ୍କୁଲ ଅଛି, ଆମ ଗାଁରେ ସ୍କୁଲ ଅଛି, ପାଠ ପଢିକି ତୁ ଯା, ପାଠ ପଢିକି ତୁ ଯା। ଆରେ ପାରା ଆ, ତୁ ଆମ ଗାଁକୁ ଆ। ହେଲେ ସ୍କୁଲ ଆସିଲା, ପାଠ ପଢିଗଲା। ଆଉ ତମ ଗାଁରେ କଣ ଅଛି? ମନ୍ଦିର ଅଛି। ମନ୍ଦିର ଅଛି। ତମେ ମନ୍ଦିର ଯାଉଛ? ମନ୍ଦିର ଗଲେ ତମେ କଣ କରୁଛ? ଘଣ୍ଟି ବାଡଉଛ। ହେଲେ ପାରାକୁ ମଧ୍ୟ ଡାକିବା। ଠିକ ଅଛି, ପାରା ଡାକିବା। ହେଲେ ସବୁ ଡାକି ସାରିଲା ପରେ ପାରାଟା ଆସେ ବୁଲି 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 ବୁଲି। ହେଲେ ଡାକିବା ପାରାକୁ କୁଆଡେ? ମନ୍ଦିର। ଆରେ ପାରା ଆ, ତୁ।
ଆମ ଗାଁକୁ ଆ। ଆରେ ପାରା ଆ, ତୁ ଆମ ଗାଁକୁ ଆ। ଆମ ଗାଁରେ ମନ୍ଦିର ଅଛି। ଆମ ଗାଁରେ ମନ୍ଦିର ଅଛି। ଘଣ୍ଟି ବାଡ଼େଇ ପୂଜା, ପୂଜା କରିକି ପୂଜା। ଆରେ ପାରା ଆ, ତୁ ଆମ ଗାଁକୁ ଆ। ହେଲା, ମନ୍ଦିର ହେଇଗଲା। ତମ ଗାଁରେ ଆଉ କଣ ଅଛି? ଆଉ କଣ ଅଛି କି? କଣ କରୁଛନ୍ତି ସମସ୍ତେ? ପାରା ଡାକିବା, ଚାଲ ଡାକିବା। ଆରେ ପାରା ଆ, ତୁ ଆମ ଗାଁକୁ ଆ। ମୁଁ କହୁଥିଲି, ସେ କହୁଥିଲେ। ଆରେ ପାରା ଆ, ତୁ ଆମ ଗାଁକୁ ଆ। ଆମ ଗାଁରେ ପୋଖରୀ ଅଛି। ଆମ ଗାଁରେ ପୋଖରୀ ଅଛି। ଟିକେ ଗାଧେଇ ତୁ ଯା, ଟିକେ ଗାଧେଇ ତୁ ଯା। ଆରେ ପାରା ଆ, ତୁ ଆମ ଗାଁକୁ ଆ। ପାରା ଗାଧେଇଲା, ଖାଇଲା, ପାଣି ପିଇଲା, ମନ୍ଦିର ଗଲା, ମନ୍ଦିର ଘଣ୍ଟି ବାଡ଼େଇକି ପୂଜା କଲା, ସ୍କୁଲ ଆସିଲା। ତମ ଗାଁରେ ଆଉ କଣ ଅଛି? ସେ ଖାଇସାରିଲା, ଗାଧେଇଲା, ଖାଇଲା, ପାଣି ପିଇଲା, ପାଠ ପଢିଲା, ସବୁ କଲା। ସାଙ୍ଗସାଥି ଖେଳିଲା। ହଉ। ଆରେ ପାରା ଆ, ତୁ ଆମ ଗାଁକୁ ଆ। ଆମ ଗାଁରେ ସାଙ୍ଗସାଥି ଅଛନ୍ତି। ଆମ ଗାଁରେ ସାଙ୍ଗସାଥି ଅଛନ୍ତି। ମିଶି ଖେଳିକି ତୁ ଯା, ମିଶି ଖେଳିକି ତୁ ଯା। ହାତ ଧରିବ, ହାତ ଧରିବ, ହାତ ଧରିବ। ହଁ, ମିଶି ଖେଳିକି ତୁ ଯା। ଆରେ ପାରା ଆ, ତୁ ଆମ ଗାଁକୁ ଆ। ପାରାକୁ ଆମେ ଡାକିଲେ ଏବେ ପାରା ଉଡି ଉଡି ଆସିବ। ପାରା ଉଡି ଉଡି ଯିବ। ତାକୁ ପଚାରିବା, ପାରା ତୁ ରହିବୁ? ଆମ ଗାଁ ତତେ ଭଲ ଲାଗିଲା? ହେଲା, ଉଡି ଉଡି ଯା। ପାରା ଉଡି ଉଡି ଆସିଲେ। ଯାଅ ଯା। ଏ, କି ଦୁଷ୍ଟାମି! ତା ପାରାକୁ ତରତରୀ ପେଲୁଛ। ଦେଖ ପିଲାମାନେ, ପାରା ଆସିଲା। ପାରାକୁ ପଚାରିବା, ପାରା, ଆମ ଗାଁ ଭଲ ଲାଗୁଛି? ଏ ପାରା, ଏଠି ଆସ। ଆମ ଗାଁ ଭଲ ଲାଗୁଛି? ଆମ ଗାଁରେ ପାଣି ଭଲ ଲାଗିଲା? ଆଉ ହେଲେ ପାରା ଆମର ଆସିଲେ। ଏଠି ଆସ। ପାରାକୁ ପଚାରିବା। ଏମିତି ହବ, ଏମିତି ହବ ନା? ପାରାକୁ ପଚାରିବା, ତାକୁ ଆମ ଗାଁ ଭଲ ଲାଗିଲା ନାଇଁ? ତମକୁ ଆମ ଗାଁ ଭଲ ଲାଗିଲା? ଏମିତି ଏମିତି ହୁଅ, ଏମିତି ହୁଅ, ଏପଟେ ବୁଲ। ହଁ, ଏମିତି କର। ତମକୁ ଆମ ଗାଁ ଭଲ ଲାଗିଲା? ଆମ ଗାଁରେ ରହିବ? ଆମ ଗାଁ ପାଣି ଭଲ ଲାଗିଲା? ଆମ ଗାଁ ମୁଗ ଭଲ ଲାଗିଲା? ଆରେ, ସାଙ୍ଗସାଥି ମାନେ ଭଲ ଲାଗିଲେ? ଆମ ଗାଁ ରହିବ? ହେଲେ ଆଜିଠୁ ପାରା ଆମର ସାଙ୍ଗ। ପାରା ସାଙ୍ଗରେ ମିଳିମିଶିକି ଆମେ ଖୁସି ଲାଗିଲା। ଆମ ଗାଁ ଭଲ ଲାଗିଲା? ପାରା ପରି ଉଡ଼ିଲା ସମସ୍ତେ। ବାସ୍ ବାସ୍, ହେଲା ହେଲା ହେଲା। ହଉ, ପାରା ପରି ଉଡ଼ି ଉଡ଼ି ଯାଇକି ନିଜ ନିଜ ଜାଗାରେ ବସ।